ରୁହିକନାଚି ଘୁରୁ ଡୁମଲା ଜଲଙ୍ଗ ଜରି କୁସରା ସିଂହାର ବୋଲି ଆବୁଦି ଆମିର କିଲା କଟ ରଙ୍ଗ ବଏରା।
ଆର୍ ସମ୍ବଲପୁରୀ ଭିତରେ ଖୁପି ଖୁପି ଅଛି।
ପ୍ରତାପ ସିନ୍ଧୁ ସେ ଛୁଆ ନିନିର ବା ସୁଜାନ୍ତି ଏ ତୋର ମା ଶୁଣି ସେ ତାକର ଜାୟଦ ଆରୁ ସାହୁ ବର୍ଗର ନା। ଇଟା 2007 ନୁ ଆରମ୍ଭ କରିଛେ। ଯୌତୁକ ଲୋଭେ ରଣ୍ଡି ଚଣ୍ଡି ଟୁକେଲ ହେମ ବେହା ଆର୍ କୁଟୁମ୍ବ ବସିଆ ମାରବା ଲାତ ନାଇଁ କରେ କାକେ ଆହା। ହେନ୍ତା ଡାକନ୍ ବୋଲ ଆର୍ କେ ନାଇଁ ଡାକନ୍। ଆରେ ରାଜନୀତି ତୁମେ ନାଇଁ କରବାର କରୁଛ କୂଟନୀତି। କାବ୍ୟ ମାନେ ଛଅ ସାତଟା ଲେଖିଛେ।
ଆଜ୍ଞା।
ଆର୍ ଏକ ପଦି ତ ହଜାରେ।
ଭଏସ ଅଫ୍ ମିଡ଼ିଆ କାଣା?
ଏଇଟା ସାମ୍ବାଦିକ ମୁଇଁ ବୋଲେ କିନି।
ଜୁହାର, ଜୟ ମା ସମଲେଶ୍ୱରୀ, ଜୟ ହୋ ସମ୍ବଲପୁରୀ। ଗଙ୍ଗାଧର ମେହେର ଗୋଟେ ପଦ ଲେଖିଛନ୍, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତ ଆମର ଯେନ୍ଟା ମାତୃଭୂମି ଆଉ ସେ ମାତୃଭୂମିର ଯେନ୍ଟା ଭାଷା, ସେ ଭାଷା ଜ୍ଞାନ ଯଦି ଆମର ଦେହେ ରହିବା, ସେ ଯାହା ବି ହଉ। ମୁଇଁ ସିବିଲ କୁମାର ସାହୁ ଆଜି ପହଞ୍ଚିଛି କୋଶଲି ପସରା ଟିମ୍ ଏନ୍ତା ଗୋଟେ ଗାଁକେ ଆଉ ଏନ୍ତା ଜଣେ ପ୍ରତିଭା ନିକେ, ସେ ପ୍ରତିଭା ହୁଏତ ଦୁନିଆ ନଜର ଥି ଲୁକିକରି ଅଛି, ହେଲେ ତାଙ୍କର ଦେହ ଭିତରେ ଭରିଛେ ଭରପୁର ପ୍ରତିଭା। ଆଉ ସେ ହଉଛନ୍ ଭେଡ଼େନ ବ୍ଲକ ବୟପୁର ଗାଁର ଜଣେ ଆଶୁ କବି ବା କବି। ଜୁହାର।
ଜୁହାର।
ପହଲା ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ଚିନ୍ତାମଣି ମହାଲିଙ୍ଗ, ମୋର୍ ଗାଁ ନାଁ ହଉଛେ ବୟପୁର, ବ୍ଲକ ଭେଡ଼େନ, ଜିଲ୍ଲା ବରଗଡ଼। ପେସାଟା ମାଛ ଧରା, ଯୋଉଟାକି ଆମର ସମ୍ବଲପୁରୀ ଝୁରି ମରା ବୋଲସୁଁ।
ଆପଣ କେଉଁଠି ଯାଏ?
ହଁ, କେଉଁଠି।
ତ ମୋର ପହଲା ପ୍ରଶ୍ନ ଆପଣଙ୍କୁ ରହିବା, ଇ ଲେଖାପଢ଼ାଟା ଆପଣ କେଭୁ ଆରମ୍ଭ କରିଥିଲେ?
ଇଟା 2007 ନୁ ଆରମ୍ଭ କରିଛେ। ନା, ଦୁଇଟା ଲେଖ୍ସି, ସମ୍ବଲପୁରୀ ଗଲେ ଲେଖ୍ସି, ସାହିତ୍ୟିକ ଗଲେ ଲେଖ୍ସି। ଯେ ମୁଇଁ ସମ୍ବଲପୁରୀ ପ୍ରାୟ ଲେଖ୍ସି, ସାହିତ୍ୟିକ ଟିକେ କମ୍ ଆସି।
ଏତ୍କି ଦିନ ତକ ଆପଣଙ୍କର କଳାଟା ମୋର ହିସାବେ ଲୁକି କରି ରହିଛି, ଏଥିର କାରଣଟା କାଣା କହିବେ ଦର୍ଶକମାନଙ୍କୁ?
ଇଟା ତ ମୁଇଁ ଲେଖା ଲେଖି କରୁଥିଲି, ଫେସବୁକରେ ଛାଡ଼ୁଥିଲି, ଗାଁ ଗହଳି ମାନଙ୍କୁ ଗଲେ ଯାଉଥିଲି ପ୍ରୋଗ୍ରାମ ମାନଙ୍କୁ।
ଆଜ୍ଞା।
ଆର୍ ମୁଇଁ ସଞ୍ଜୀବ ବନିଆଙ୍କର ସାଙ୍ଗେ ଡାଇଲଗ୍ରେ କବିତା କହିଯାଏ।
ଆଜ୍ଞା।
ହେଲେ ସେ ଆଜ୍ଞା ଆମର ଡାକମୁ ବୋଇଲେ ଆର୍ ନା ଡାକଲେ କେବେ। ହେନ୍ତା ସବୁ ଆଜ୍ଞା ମାନଙ୍କର ପାସ୍କେ ଯାଏ, ହେନ୍ତା ଡାକମୁ ବୋଲ ଆର୍ କିଏ ନାଇଁ ଡାକନ୍, ମୋର୍ କବିତା ମାନେ ଶୁଣ ନା।
ଆଚ୍ଛା।
ହଁ।
ତ ଆପଣଙ୍କର ଲେଖାରୁ ପଦେ ଆମର ଦର୍ଶକ ମାନଙ୍କୁ ଶୁଣ।
ଆଜ୍ଞା। କବିତାର ନାଁ ହଉଛେ ମାଝି ଟୁକେଲ। ମାଝି ହେଲାନ ଏର୍ରା ଆର୍ ଏର୍ରା ହେଲାନ ମାଝି, ଇ କଥାଟା ଆମର ସରକାର ନାଇଁ ପାରବାର ବୁଝି। ଏର୍ରା ପିଟଲେ ମାଝିକେ ତାର, ଏର୍ରା ପିଟଲେ ମାଝିକେ ତାର ପୁଲିସ ନଉଛେ ଜେଲ, ହେଲେ ଅସଲ କଥା ନାଇଁ ଜାନବାର ଘରେ ମାଝି କେନ୍ତା କରୁଛେ ଖେଲ। ଯୌତୁକ ଲୋଭେ ରଣ୍ଡି ଚଣ୍ଡି ଟୁକେଲ ହେମ ବେହା ଆର୍ କୁଟୁମ୍ବ ବସିଆ ମାରବା ଲାତ ନାଇଁ କରେ କାକେ ଆହା। ପଢ ଲୋକ ନ ଦେଖେଇ ହେବା ଘରେ କରି ଗୁଲମାଲ ଆର୍ ଚଣ୍ଡି ରଣ୍ଡି ଟୁକେଲ କରତ ଖରାପ ଉଲ୍ଟା ଚାଲ। ଶାଶଘରର ବନୁ ଆସିଲେ ନାଇଁ ପତିରେ କି ନାଇଁ ଠଠେ, ମା ଘରର ବନୁ ଆସିଲେ ନାଇଁ କରି ବସା ପଲଙ୍କଟେ। ସବୁ ଟୁକେଲ ସମାନ ନାଇଁନ, ଓଲା ଦେବୀ ଅଂଶୁ ଜାତ, ହେନ୍ତା ଟୁକେଲ ବିହା ହେଲେ ମୁଠେ ସୁଖେ ଖାଇବ ଭାତ। ସବୁ ଟୁକେଲକୁ ଦୋଷ ଦେସି ଯେ ସେ ପଢେ ମୂର୍ଖାମି, ସତୀ ଟୁକେଲ ସରସ୍ୱତୀ ପାର୍ବତୀ ଲକ୍ଷ୍ମୀ, ପାର୍ବତୀ ଲକ୍ଷ୍ମୀ।
ତ ବହୁତ ସୁନ୍ଦର କବିତା କହେମା, ଯେନ୍ଟା କି ଆମର ଯେନ୍ ଭାଷା ଅଛି, ଆମର ମାତୃଭାଷା ଓଡ଼ିଆ ହେଲେ ଆମର ପୁରା ମାର ଭାଷା ହଉଛି ସମ୍ବଲପୁରୀ। ଆର୍ ସମ୍ବଲପୁରୀ ଭିତରେ ଖୁପି ଖୁପି ଅଛି, ମାନେ ଯେନ୍ଟା ସମ୍ବଲପୁରୀ ଭାଷା ଆମେ ଟୁଣା କହି ନାଇଁ ପାରୁ ଆଜ୍ଞା ଘରେ, ସେଟା ତାଙ୍କର କବିତା ମାଧ୍ୟମ ଥି ଆମକୁ ଗୋଟେ ମେସେଜ ଦଉଛନ୍। ତ ଆପଣ ତାମାନେ ସାମାଜିକର ଚରିତ୍ର ମାନଙ୍କୁ ନେଇକରି କବିତା ମାନେ ଲେଖୁଛନ୍ ଆପଣ।
ଲେଖ୍ସି, ହଁ। ଲେଖ୍ସି, ହଁ।
ତ ଆପଣ ପାଠ ସାଠ କେତେ ପଢିଛନ୍?
ମୁଇଁ +3 ଫାର୍ଷ୍ଟ ଇୟର କଲି ଆର୍ ପଢ଼ି ନା ପାରିଲିନ, ପଲ୍ଲୀଶ୍ରୀ ମହାବିଦ୍ୟାଳୟ ଚିଚିଣ୍ଡାନୁ।
ହଁ। ଆଉ ବିହା ବର୍ପଣ?
ଆଜକେ ବିହା ବର୍ପଣ ହେଲିନ, ୟା 2.5 ବର୍ଷ ହେଇଗଲାନ।
ପରିବାରରେ କିଏ କିଏ ଅଛନ୍?
ଆର୍ ଏଇଟା ମୋର୍ ମା ନା ଖରାପ ହେଇଗଲେନ, ମୋର୍ ବାପା ଅଛନ୍, ଆର୍ ମୋର୍ ତାମାନେ ଚାରିଟା ଭାଇ ଅଛନ୍, ଆର୍ ତିନିଟା ଭାଉଜ ଅଛନ୍, ଆର୍ ମୋର୍ ପତ୍ନୀ ଅଛନ୍।
ହଁ। ହୁଁ। ହଁ। ହଁ। ହଁ, ସମସ୍ତେ ବିହାଚୁରା ଭାଇମାନେ ହେଲନ।
ମୋର୍ ହଁ।
ଯେନ୍ କବିତା ମାନେ ଲେଖସନ୍, ଆପଣଙ୍କର ପାଖେ ବହୁତ ସୁନ୍ଦର ପରିବେଶ ଅଛି, ମହାନଦୀ ବହି ଯାଇଛେ, ଆମର ଓଡ଼ିଶାର ଯେନ୍ଟା ଗର୍ବ କହେମା, ମହାନଦୀ ବହି ଯାଇଛେ, ପାଖେ ଜଙ୍ଗଲ ମାନେ ବି ଅଛି। ତ ଏଇ କବିତା ସେ ମହାନଦୀ ଜଙ୍ଗଲକେ ଦେଖିକିରି ମନେ ପଡ଼୍ସି କି?
ପଢ଼୍ସି ମହାନଦୀ ଆମର ମାଛ ବିଷୟ ଗଲେ କବିତା ଲେଖ୍ସି।
ଆଚ୍ଛା, ମହାନଦୀ ବିଷୟରେ ଗୋଟେ କବିତାଟେ କୁହନ୍ତୁ ଆଜ୍ଞା।
ହଁ। ରୁହିକନାଚି ଘୁରୁ ଡୁମଲା ଜଲଙ୍ଗ ଜରି କୁସରା ସିଂହାର ବୋଲି ଆବୁଦି ଆମିର କିଲା କଟ ରଙ୍ଗ ବଏରା।
ଛୁଡ଼ପୁଟିଆ ଟେଙ୍ଗନି ପୁକିଆ ଜଡ୍ଡା ଘେସରି ମାଟୁଲ, ଡଣ୍ଡୁଆ ପାଏନ୍ ଝିମାଝୁର ଗୋରସୁଲା ଖପସି ସବୁ। କେତେ କହେମି ଝୁରି କରନା ଟିପି ଯିବା ଟୁଣୁ ଲାଲ, ମହାନଦୀ କାଏ ଝୁରିର ଅଭାବ, ରଖିଥିଲେ ଗୋଟେ ଜାଲ, ରଖିଥିଲେ ଗୋଟେ ଜାଲ, ରଖିଥିଲେ ଗୋଟେ ଜାଲ।
ଆଜ୍ଞା ଘରେ ତାକର କମ୍ ଧାଡ଼ି ଥି ଏକ ପଦି କବିତାନ ସବୁ ଝୁରିକୁ ସାରି ନେଇଛନ୍ତି ଜାଗା। ଆପଣ ଏତ୍କି ଦିନ ତ କମ ସେ କମ କେତେଟା କବିତା ଲେଖିବେ ନା?
ଅନୁମାନିକ ତାମାନେ କାବ୍ୟ ମାନେ ଛଅ ସାତଟା ଲେଖିଛେ।
ଆଜ୍ଞା।
ଆର୍ ଏକ ପଦି ତ 1000 ଉର୍ଦ୍ଧ୍ୱ ହେଲାନ।
ମା ମେଟାକାନି ଯେନ୍ କାବ୍ୟ ଲେଖିଛନ୍, ସେଥି ଦୁଇ ଚାରି ପଦ ଆମର ଦର୍ଶକ ଆଜ୍ଞାକୁ ଶୁଣ।
ବିଷ୍ଣୁ କହିଲେ ମହାଲକ୍ଷ୍ମୀକୁ, ଶୁଣ ଚନ୍ଦ୍ରଦେବର ନାନୀ, ମନ ଦେଇ ଶୁଣ କହୁଛେ ଇହାଦେ ମେଟାକାନିର କଥାନି। ବୌଦ୍ଧ ଜିଲ୍ଲାର ସୀମାନୁ ଅଛେ ସେ ଗାଁର ବାଉଁଶିନୀ। ସେ 1733 ସାଲନୁ ଜନମ ହେଲା ଗୁଟେ ନିନି। ପ୍ରତାପ ସିନ୍ଧୁ ସେ ଛୁଆ ନିନିର ବା ସୁଜାନ୍ତି ତୋର ମା, ଶୁଣି ସେ ତାକର ଜାତ ଆରୁ ସାହୁ ବର୍ଗର ନା। କେତିନି ସୌକେ ବା ମାଝିର ହେମଲତା ଦେଲେ ନା। ମନୁଷ ରୂପ ନୁ ଜନମ ହେଇଛନ୍ ସେ ସାକ୍ଷାତେ ଜଗତର ମା। ଝିକେ ତାକର ଯେତେବେଲେ 3 ମାସ ଦିନ ହେଇଗଲା, ସୁଜାନ୍ତି ସାହୁର ଜୀବନ ଗୁଡ଼କ ସରଗପୁରକେ ଗଲା। ବିଧାତା ଲେଖିଛେ କପାଳ ଲେଖା, ସେ ସେଥିର୍ ଲାଗି ମଲେ, ଭାଗ୍ୟ ଖରାପ ଲାଗି ହେମଲତା ମା ଛଡ଼ା ହେଇଗଲେ।
ମାନେ ଗୋଟେ ଦେଖୁଛନ୍ ଖାତାଟେ, କାବ୍ୟ ଆଜ୍ଞା ଯେନ୍ଟା କହୁଛନ୍, ଇଥି ସବୁ ମେଟାକାନିର ବିଷୟରେ ସେ ଆଲୋଚନା କରିଛନ୍। ତ ଆପଣ ଯେତେବେଲେ ଗୋଟେ କବିତା ଲେଖସନ୍, ତାର ଉପରେ ତ ନିଶ୍ଚିତ ହିସାବରେ ଆଗ ରିସର୍ଚ୍ଚ କରୁଥିବେ।
ଆଜ୍ଞା।
ଆପଣ 1733 ସାଲର କଥା ଏଇ ଜାଗାନ ଲୋକଙ୍କୁ ଶୁଣଉଛନ୍।
ଆଜ୍ଞା। ଆଜ୍ଞା।
ତ ଇ ରିସର୍ଚ୍ଚଟା ଲୋକଙ୍କୁ ପଚରା ଉଚରା କରିକି କିଛି ପଢ଼ାପଢ଼ି କରିକିରି?
ନାଇଁ, ମୁଇଁ ଯାଇଥିଲି ବେଟାକାନି କୁଦବେନା ମନ୍ଦିରକେ ଯାଇଥିଲି।
ଆଜ୍ଞା।
ଆର୍ ସେନୁ ଗୋଟେ ବହିଟେ ଥିଲା, ସାହିତ୍ୟିକ ବହିଟେ। ଆର୍ ସେ ବହିଟା ମୁଇଁ ଘିନି ଆଣିଲି, ଆର୍ ସେଟା ପଢ଼ିଲି, ମାଙ୍କର ଷ୍ଟୋରି ସବୁ ପାଇଗଲି। ଆର୍ ସେଟା ଦେଖିକରି ମୁଇଁ ସମ୍ବଲପୁରୀଟା ଆରମ୍ଭ କଲି ଲେଖବାରଟା।
ମାନେ ଇହାଦେ ଜିନିଷଟା ଲୋକର ପାଖକେ ନାଇଁ ପହଞ୍ଚିବାର ବୋଲିକିରି ସେଟା ଅଦେଖା ରହିଯାଇଛି।
ଆଜ୍ଞା।
ଯଦି ଆମର ପ୍ରୟାସ ଅଛି କୋଶଲି ପସରାର, ଆମେ ତାମାନେ ଲୁକିଥିବାର ପ୍ରତିଭାକେ ଆମେ ଆନିକରି ଲୋକଙ୍କୁ ଛାଡ଼ମୁ, ଆଉ ଲୋକମାନେ ସେଟାକେ ଦର୍ଶକମାନେ ପର୍ଯ୍ୟାଲୋଚନା କରି କରି ଯଦି ଠିକ୍ ଆମକୁ ସପୋର୍ଟ କଲେ, ନିଶ୍ଚିତ ହିସାବେ ଆପଣ ବି ଦିନେ ନା ଦିନେ ସେ ପାହ୍ୟାକେ ଚଢ଼ବେ। ଆଜ୍ଞା ବହୁତ ଜାଗାକେ ଯାଇକରି ନିଜର କଳା ପ୍ରଦର୍ଶନ କରିଛନ୍ ଆର୍ ବହୁତ ଜାଗାନ ସମ୍ମାନିତ ମଧ୍ୟ ହେଇଛନ୍। ଏଟା ଅଛି ଗୋଟେ, ଆପଣ ଦେଖୁଥିବେ, Odisha Union of Working Journalist, OUWJ Odisha, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟର। ଏଇଟା ଗୋଟେ ନୂଆଖାଇ ଭେଟ ଘାଟରେ ଆପଣ ଏଇଟା ସମ୍ମାନିତ ହେଇଥିଲେ।
ହଁ, ସମ୍ମାନିତ।
ଏଇଟା ଦେଖୁନ୍, Union Working Journalist, Voice of Media, କାଣା?
ଏଇଟା ସାମ୍ବାଦିକ ମୁଇଁ ବୋଲେ କିନି ଆଜ୍ଞା, ଗୋଟେ ଖବରଦାତା ବୋଲେ ମୁଇଁ।
ମାନେ କହେମା ପ୍ରତିଭା ଖାଲି ଗୁଟେ ନାଇଁନ ଆଜ୍ଞା, ଜଣେ ରିପୋର୍ଟର ବି ହେ। ବହୁତ ଖୁସି ଲାଗଲା, ଭଏସ୍ ଅଫ୍ ମିଡ଼ିଆ ଜର୍ଣ୍ଣାଲିଷ୍ଟର ଏଇଟା ଗୋଟେ ପାଇଛନ୍। ଏଇଟା କେନ୍ ଜାଗାନ ପାଇଛନ୍ ଆଜ୍ଞା?
ଏଇଟା ବରଗଡ଼ରେ।
ବରଗଡ଼ରେ। ଓ କଲାଦହନା ସାଂସ୍କୃତିକ ଅନୁଷ୍ଠାନ କଣ୍ଟାପାଲି ବହୁତ ସମ୍ମାନିତ ହେଇଛନ୍। ରାଜନୀତିକ କବିତାଟା ଟିକେ କହୁନ୍।
କବିତା ନା ରାଜନୀତି। ଆମ୍ଭର ପଇସା ଆମକୁ ଦେଇ ନିଏ ନିଜକେ ଭାବୁଛେ ବଡ଼େ ଦାନୀ। ଅମକା ଦେଲୁ ଢିମକା ଦେଲି ହେଲେ ଦେଖେ ହଉଛ ଆମେ କାଣା ନାଇଁ ପାରବାର ଜାନି। ଆରେ ରାଜନୀତି ତୁମେ ନାଇଁ କରବାର କରୁଛ କୂଟନୀତି। ଆର୍ ଯେନ୍ତା ଖେଲ ଖେଲୁଛ ଯେ ତୁମେ ଆମର ଗରିବର ଫାଟୁଛେ ଛାତି। ଭୋଟ ପ୍ରଚାର କେ ଦେଖିଲେ ତୁମେ ଭିଖାରୀ କରସ ଜୁହାର, ଆର୍ ଭୋଟେ ଜିତି କରି ଏମପି ଏମଏଲଏ ମନ୍ତ୍ରୀ ହେଲେ କି କାହାକେ ପଚାରୁଛେ ଆର୍। ପଛେ ପଛେ ଯେ ବୁଲୁଥିସି ତୁମର ତାହାକୁ ଚିହ୍ନସ ଜହ, ଆର୍ ଯାହାର ଲାଗି ବଡ଼ ଲୋକ ହେଇଛ ଚିହ୍ନଲେ ବି ନାଇଁ ଚିହ୍ନଲା ବାଗିର କହେସ ତୁମେ କେନ୍ ଗାଁର ଯେ କହ। କମେ କୁଠେ ଖାଉଛ ଆମେ କିହେ ନୁହେଁ ସେ ଭୁକା, ଦେଶର ଧନ ଥରେ ବାଢୁଛ ତୁମେ ବଢ଼େ ପଇସା ଚକା। ନେତାକର ହାତେ ଦେଇ ଦଉଛ ଯେନ୍ କାମଟା ଠିକା, ଭାଗେ ପଇସା କାମ କରି ଭାଗେ ବନୁଛ ନିଜର ଘର ପକା। ନକଲି କାମେ ସ୍କୁଲ ମାନକର କାନ୍ଥି ଘାଇକି ଗଲାନ ଧସକି, ପୋଲ ବ୍ରିଜ ରୋଡ ରାସ୍ତା ମାନେ 2 ଦିନେ ଗଲାନ ଫସକି। ଆରେ ଚାହିଁଲା ଭିଲ୍ କରି ନାଇଁ ପାରୁଛ ଦେଶର ଦୁର୍ନୀତି ଦୂର, ଜନମାଟି କାମ ଧନ୍ଦା ନାଇଁ ପାଇଁ ଯାଉଛୁ ଦାଦନ ଖଟି ବନିହାନ ଧୂର। ଯେନ୍ କାମ କରି ପେଟ ପୋଷୁଥିଲୁ ସବୁ ଠିକା ଲାଗଲା ସରକାରୀ, ଚାକିରିଆର ପୁଅକେ ମିଳିଲା ଚାକିରି, ବେକାରିଆର ପୁଅଟା ବେକାରୀ। ଫଳମୂଳ ଜୀବ ଜନ୍ତୁ ଶିକାର କରି ପେଟ ପୋଷୁଥିଲୁ କାଟି କରି କାଟି ଝାଟି, ସେ ସବୁ ଧର ପକଡ଼ କରୁଛନ୍ ଆମର ସରକାରୀ ଆବକାରୀ ପାର୍ଟି। ଯାହାକେ ଧରଲେ ତାହାକେ ପିଟଲେ, ଚିପି ନେଲେ ତାହା ତଟି, ଆର୍ ନାଇଁ ଧରବାର କେନ୍ତା ଯେନ୍ମାନେ କଳ କାରଖାନା କରୁଛନ୍ ଆମର ଜଙ୍ଗଲକେ କାଟି। ପରକୁତା ରାଜନୀତିଆ ଲୋକମାନେ ଅଛନ୍ ବଢ଼ିଆ ବଢ଼ିଆ ଡଢା, ଗରିବକୁ ସେମାନେ ଧମକେଇ ପାରସନ୍ ମହାଜନ ଆଗେ ଛଡ଼ା। ବକ୍ ପଟେ ଯଦି ମାରି ନେବାକେ ଢୁକେଇ ନଉଛନ୍ ଜେଲ୍, ଆର୍ ମନୁଷ ମରାକେ ଛାଡ଼ି ନଉଛନ୍ ଯେ କରି ପାରୁଛେ ପଇସାର ଖେଲ। କଣ କଣ୍ଟା ନୁହେଁ ଠିକା ଲଗାଲେ ମତ୍ସ୍ୟଜୀବୀ ମାରୁଥିଲେ ଯେନ୍ ଝୁରି, ସବୁ ଜାତିର ଲୋକ ଜୀବିକା ହରାଲୁ, ଆମେ ମରୁଛୁ ଝୁରି ଝୁରି, ଆମେ ମରୁଛୁ ଝୁରି ଝୁରି।
ତ ଦେଖିଲେ କେତେ ସୁନ୍ଦର କବିତା। ଇହାଦେ ଦୁନିଆ ଯେନ୍ଟା ଚାଲିଛେ ରାଜନୀତି, ଯେନ୍ଟା ସତ୍ କେ ଅସତ୍ ବୋଲିକରି ଲୋକ ପ୍ରମାଣ କରି ନଉଛନ୍, ସେ ତାକେ ନେଇକରି ଆଜ୍ଞା ଆପଣ ଯେନ୍ ଲେଖା ପଢ଼ା କରସନ୍, ଆପଣଙ୍କର ସ୍ତ୍ରୀ କେତେ ସପୋର୍ଟ କରସନ୍ ଏତିକି?
ନାଇଁ, ଫୁଲ୍ ସପୋର୍ଟ କରସନ୍।
ଆଚ୍ଛା, ସେ କେବେ ଏତିକି ବାଧା ନାଇଁ ଦେଇ?
ନାଇଁ, ବାଧା ନାଇଁ ଦନ୍। ସେ ତ ସବୁ ନେଇକି ପଠାସନ୍ ମତେ।
ଆଚ୍ଛା।
ମୁଇଁ କଦରୀ ନେଲେ ଗଲେ ସେ ପଠାସନ୍।
ତ ଜଣକର ପଜାଡ଼େ ଜଣକର ଯଦି ହାତ ନାଇଁ ରହବା, ସେ କେତେବେଲେ ଆଗକେ ଯାଇ ନାଇଁ ପାରେ। ମୁଇଁ ଇହାଦେ ସାମ୍ନାନ ଆପଣମାନଙ୍କର ଲାଗି ଭିଡ଼ିଓ ବନଉଛେ, ହେଲେ ଇ ଭିଡ଼ିଓଟା ମୁଇଁ ବନଉଛେ ଆଉ ମୁଇଁ ଦେଖେଇ ହଉଛେ, ହେଲେ ଇ ଭିଡ଼ିଓଟା ଯେନ୍ ମାନେ ବନଉଛନ୍ ସେ ତାଙ୍କର ବି ପରିଶ୍ରମ ଅଛନ୍। ଇ ଭିଡ଼ିଓ ମାନେ ସହଯୋଗୀ ଯେନ୍ ମାନେ ଅଛନ୍, ସେମାନେ ନାଇଁ କଲେ ମତେ ଲୋକ କେନ୍ତା କରି ଦେଖିବି? ତ ଆମର୍ନୁ ସେ ତାର ଯେନ୍ତା ବେଶୀ ହାତ ଥିସି, ଆପଣଙ୍କର ସ୍ତ୍ରୀର ସପୋର୍ଟ ନାଇଁ ଥିଲେ ଆପଣ ଆଗକେ ଯାଇ ନାଇଁ ପାରନ୍। ଆଗାମୀ ଯେନ୍ ମାନେ ଟିକେ ରହୁଛି, ଇହାଦେ ଲେଖା ପଢ଼ା କରୁଛନ୍, ସେ ତାକୁ କାଣା ସନ୍ଦେଶ ଦେବେ?
ସେ ଆଜ୍ଞାମାନଙ୍କୁ ମୁଇଁ ସନ୍ଦେଶ ଦଉଛେ ଯେ ତାମାନେ ସବୁ ତାମାନେ ସତ୍ ବିଷୟ ନ ତାମାନେ ଲେଖବାର୍ କଥା, ତାହାକେ ତାମାନେ କବିତାରେ ତାମାନେ ଡାଇଲଗ୍ ନା ମାରବାର୍ କଥା, ଯେନ୍ଟା ନିଏଟା ନିଏ ଲେଖବାର୍ କଥା। ସେନ୍ତା କବିତା ମାନେ ମୁଇଁ ଏକ ପତି କବିତା ମାନେ ପ୍ରାୟ ଲେଖ୍ସି, ତାମାନେ ଯେନ୍ଟାକି ନିଏ ଜିନିଷ୍କେ ଦେଖିକି ଲେଖ୍ସି।
ଆମର କୋଶଲି ପସରା ଟିମ୍ ଆଉ ଆମକୁ କେନ୍ତା ଲାଗଲା?
ନାଇଁ, ବହୁତ ବଢ଼ିଆ ଲାଗଲା। ମୁଇଁ ତ ନିଜେ ଆପଣଙ୍କ ନିକେ ଆଗ ଯାଇଥିଲି, ଭଲ ଲାଗଲା ବୋଲିକି ଆପଣଙ୍କ ନିକେ ଯାଇଥିଲି ଆଗ। ଆପଣଙ୍କର ଫେସବୁକ୍ ଗଲେ ଦେଖ୍ସି, ୟୁଟ୍ୟୁବ୍ ଗଲେ ଦେଖ୍ସି, ବହୁତ ବଢ଼ିଆ ଲାଗଲା। ଆର୍ ମୁଇଁ ସେଟା ଭେଡ଼େନ୍ ଯାଇଥିଲି ଆର୍ ମୁଇଁ ସୋର୍ କଲି ଆପଣଙ୍କର କଥା, ଏଇ ପାଖେ ନିଚେ କୁଟେନପାଲି ଗାଁ ଅଛି ବୋଲିକିରି, ଆର୍ ମୁଇଁ ସେଟା ଯାଏସି ବୋଇଲି, ଆର୍ ଆପଣଙ୍କର ଖେତ୍କି ବୋଲି ଯାଇଥିଲି। ହେତ୍କି ସଉକ ନାଇଁ ଥିଲା ଆପଣଙ୍କର ତାମାନେ ଚ୍ୟାନେଲ୍କେ ହେତ୍କି ଭଲ ନା ପାଇଥିଲେ ମୁଇଁ କାହିଁ ଜାତି କଥା ହଇରାଣ ହେଇକରି।
ଇ ଯେନ୍ ଭିଡ଼ିଓଟା ଆମେ ବନାଲୁ, ଆମେ ଇ ଭିଡ଼ିଓଟା ସେତେବେଲେ ଆମେ ଜାନମୁ ଇ ଭିଡ଼ିଓ ଠିକ୍ ସଫଳ ହେଇଛେ ବୋଲି, ଇ ଆଜ୍ଞା ଯେତେବେଲେ ପେଣ୍ଡାଲକେ ଆଜ୍ଞାକୁ ଡକା ହେବ। ତ ଆପଣମାନଙ୍କୁ ଛାଡ଼ି ନେଲୁ ଭିଡ଼ିଓ ମାଧ୍ୟମତି। ଯଦି ଆଜ୍ଞାକୁ ଆପଣ ପ୍ରକୃତରେ ଯଦି ହୃଦୟ ସହକାରେ ଭଲ ପାଉଛନ୍, ଆଜ୍ଞାଙ୍କର ଲାଗି ଗୋଟେ ଲାଇକ୍ କରିବେ। ଆଉ କିଛି ଯଦି ଆମର ଦୁଇ ଲୋକର କଥାବାର୍ତ୍ତା ନ ଭୁଲ ଅଛି, କମେଣ୍ଟ ସେକ୍ସନ୍ ଲେଖିବେ, ଯେନ୍ଟାକି ଆଗାମୀ ଦିନ ଆମେ ସୁଧରାମୁ। ଆଉ ଏ ଭିଡ଼ିଓକେ ଟିକେ ସେୟାର କରୁନ୍ ଭାଇମାନେ। ଆମର ଲୁକିଥିବା ପ୍ରତିଭାର ଲାଗି ଏକଲା ଆମେ ଲଢ଼ମୁ କେ, ଆପଣମାନେ ବି ସହଯୋଗ କରୁନ୍। ଆଉ ବେଶୀ ତ ଟାଇମ୍ ନାଇନ, ଭିଡ଼ିଓ ଲମ୍ବା ହେଇଯିବା। ଏତ୍କି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ।